କ'ଣ ତମେ ଭାବୁଛ ନେହେରୁ ପରିବାର ଗୋଟେ ଘାସ କଟା ପରିବାର? ନରେନ୍ଦ୍ର ମୋଦୀ, ତମେ ଏତେ ଏକଛତ୍ରବାଦ ଶାସନ କରନି। ତମେ ଭାବନି ଭାରତ ତମର, ତମେ ଭାବନି ବିରାଟ ଭାରତବର୍ଷ ହିମାଳୟରୁ କନ୍ୟାକୁମାରୀ ତମର ସବୁ ଗୋଡ଼ାଣିଆ। ଆମେ ସବୁଗୁଡ଼ାକ ପରିବର୍ତ୍ତନ କରୁଛ ହେ। ନେହେରୁର ଷ୍ଟାମ୍ପ, ପଣ୍ଡିତ ଜବାହରଲାଲ ନେହେରୁ ୱାର୍ଲଡରେ ନମ୍ବର 1 ପ୍ରାଇମ୍ ମିନିଷ୍ଟର, ତାକୁ ୱିଡ୍ର କରିଦେଲ। Indira Gandhi number 1 lady prime minister, ଯେ ବଙ୍ଗଳାଦେଶ ସୃଷ୍ଟି କଲେ, ବ୍ୟାଙ୍କ ଜାତୀୟକରଣ କଲେ, ତାର ୱିଡ୍ର କରିଦେଲ। ନମ୍ବର 3 ରାଜୀବ ଗାନ୍ଧୀ, ଯେ 18 ବର୍ଷ ଭୋଟର ଅଧିକାର ଦେଇଛି, ଯିଏ ଇଲେକ୍ଟ୍ରୋନିକ ମିଡ଼ିଆରେ ଡେଭଲପ୍ କରିଛି, ମୋବାଇଲ ପ୍ରତିଷ୍ଠା କରିଛି, ତା ଷ୍ଟାମ୍ପ ପେପର ୱିଡ୍ର କରିଦେଲ, ତା ଖେଳ ରତ୍ନ ନାଁଟାକୁ ଉଠେଇଦେଲ। କଂଗ୍ରେସ ଏ ଭାରତବର୍ଷଟା ତମର? ଯେତେବେଳେ ସ୍ୱାଧୀନତା ଆଣିଲା କଂଗ୍ରେସ, ତମ ବାପା କ'ଣ କରୁଥିଲେ? ଚା ବିକ୍ରି କରୁଥିଲେ। ତମେ ତାଙ୍କ ପଛରେ ଗୋଡ଼େଇକିରି ଚା ବିକ୍ରି କରୁଥିଲ। ପଣ୍ଡିତ ଜବାହରଲାଲ ନେହେରୁ ଉପରେ ଏତେ କଦର୍ଯ୍ୟ ରିଆକ୍ସନ୍ କର, ତାଙ୍କ ସବୁ ପେପର ଫେପର, ତାଙ୍କ ଷ୍ଟାମ୍ପ ସବୁ ୱିଡ୍ର କରିଦେଲ। ତା ନାତିଟାକୁ 32 ଘଣ୍ଟା ଧରି ଇଡି ଜରିଆରେ ଜେରା କଲ। ଫେରେ ତା ବୋଉକୁ ଡାକିଛ ସୋନିଆ ଗାନ୍ଧୀକି 21 ତାରିଖରେ। କ'ଣ ତମେ ଭାବୁଛ ନେହେରୁ ପରିବାର ଗୋଟେ ଘାସ କଟା ପରିବାର?